ମୋ ନାଁ ଅନ୍ନଦାଚରଣ ପ୍ରଧାନ, ରିଟାୟାର୍ଡ଼ ସବ୍ ଇନ୍ସପେକ୍ଟର। ମୁଁ ରହୁଛି ନୀଳକଣ୍ଠ ନଗର, ପିପିଲି ରହୁଛି। 12 ତାରିଖ ଦିନ ରାତିରେ କେତେକ ଅଜଣା ଚୋର ମୋ ଘର ପଛପଟ ଗ୍ରିଲ୍ ତାଡ଼ି, ଝରକା ଗ୍ରିଲ୍ ତାଡ଼ିକି ଘରେ ପଶି ଆଲମାରିକୁ ଭାଙ୍ଗି ଆଲମାରିରେ ଟଙ୍କା, ସୁନା, ଯେମିତିକି କ୍ୟାସ୍ ପ୍ରାୟ 8 ଲକ୍ଷ ଟଙ୍କାର ଜିନିଷ ଚୋରି। ପିପିଲି ପୋଲିସ ଜଣେଇଲେ 12 ତାରିଖ ଦିନ, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନି। ଆଉ ଆମେ ତ ଆତଙ୍କ ସୃଷ୍ଟି କରୁଛୁ ଲୋକ ଯାକ। ସବୁଦିନ ଚୋରି ଚାରି ହେଉଛି ପିପିଲି, ସବୁଦିନ ଚୋରି ହେଉଛି ପ୍ରାୟ ଜାଣିବା କଥା। କିଛି ପୋଲିସ ଆକ୍ସନ୍ କିଛି ସେମିତି କିଛି ଆଖି ଦୃଷ୍ଟି ଆକ୍ସନ୍ ହେଇନି, କିଛି ସସ୍ପେକ୍ଟ ଧରିନାହାନ୍ତି। ଆଉ ସିସିଟିଭିରେ ସେପଟେ ଗୋଟେ ସଙ୍କଟପତ୍ର ବା ଚୋରି ହେଇଥିଲା, ସେପଟେ ସେ କ୍ରିମିନାଲ୍ ମାନେ ବୁଲୁଛନ୍ତି ମୁକ୍ତେଶ୍ୱର ସାହିରେ। ସିସିଟିଭି ଫୁଟେଜ୍ ସେଠି ଅଛି। ସେ ଆମେ ତ ଦେଖିଲୁ ପାଞ୍ଚ ସାତ ଲୋକ ସେ ଯାଉଛନ୍ତି ଆଉ ମାରଣା ଧରି ଯାଉଛନ୍ତି। ସେ ଫୁଟେଜକୁ ଆମେ ଦେଇଛୁ ଆଇଆଇସିକି, ଆଇଆଇସି ନେଇଛନ୍ତି ସେ ଫୁଟେଜ୍। ଆମେ କହୁଛୁ କିଛି ପେଟ୍ରୋଲିଂ ହଉ, ଆମ ଜିନିଷ ରିକଭରି ହଉ, ଜିନିଷ ରିକଭରି ହଉ।
ମୁଁ ଦୀପାଞ୍ଜଳି ରଥ, ଶ୍ରୀରାମନଗରର ବାସିନ୍ଦା, 6 ନମ୍ବର ୱାର୍ଡ଼ର। ରବିବାର ଦିନ ରାତିରେ ଆମେ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ 12ଟା ରାତିରେ ଆମେ ଶୋଇଲୁ। 1ରୁ 3ଟା ଭିତରେ ଲୁଟେରା ମାନେ ଘରେ ପଶି, ଆମର ବେପାର, ଆମର ବିଜନେସ୍ ଘର, ଆମ ଘରେ ପଇସା ଥୋଇଥିଲୁ ପେମେଣ୍ଟ ଦେବା ପାଇଁ, ସବୁ ତାଡ଼ି ତୁଡ଼ିକି ପଇସା ନେଇକି ପଳେଇଛନ୍ତି। 1,65,000 ନେଇଯାଇଛନ୍ତି। ହଁ, ଅଭିଯୋଗ କରିଛୁ। ଠିକ୍ଠାକ୍ ହେଲା ହେଇଥିଲା କି ନ ହେଇଥିଲା ତ ଆମେ ଜାଣିନୁ ନା। ଯଦି ହେଇଥାନ୍ତା ତାହେଲେ ଆମ ଘରେ ଏମିତି କାହିଁ ହେଇଥାନ୍ତା? ଅନୁମାନ ତ ଆମେ କିଛି କରିପାରୁନୁ। ଦେଖିଥିଲେ କ'ଣ ଆମେ ଅନୁମାନ? ସେମିତି ତ ଆମେ ଦେଖିନୁ ନା। ଦେଖିଥିଲେ ସିନା କହିଥାନ୍ତୁ। ମୂଳରୁ ଦେଖିନାହାନ୍ତି ଆମେ କେତେ ଜଣ ଆସିଛନ୍ତି। ଆମେ ଅନୁମାନ କରୁଛୁ 8ରୁ 10 ଜଣ ଆସୁଛନ୍ତି, ମାରଣାସ୍ତ୍ର ନେଇକି ଆସୁଛନ୍ତି। ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ଆମେ ଚାହୁଁଛୁ, ସେଫ୍ ଚାହୁଁଛୁ ଆମେ। ସେମାନେ କେମିତି ଯଥାଶୀଘ୍ର ଧରିବେ ତାଙ୍କୁ। ପୋଲିସଙ୍କୁ ଆମେ ଏଫଆଇଆର୍ ଦେଇଛୁ। କାଲି ଘଟଣା ରାତି 11ଟାରୁ 12ଟା ଭିତରେ ଗୋଟେ ବୋଲେରୋ ଆସିଲା, ଆମ୍ବ ଗଛଟି ଛିଡ଼ା ହେଲା। ଛିଡ଼ା ହେଲା ଭିତରେ ଆମେ ଆମର ପୂର୍ବତନ କାଉନସିଲରକୁ ଡାକିଲୁ, ଭାଇ, ଆମର ଏଠି କିଏ ଆସିକି ଛିଡ଼ା ହେଇଛନ୍ତି। ସିଏ ଗାଡ଼ି ଅଟକେଇଲା ବେଳକୁ ସିଏ ପୁରା ଏତେ ଜୋରସୋରେ ଗାଡ଼ି ନେଇକି ଗଲେ ଯେ ସିଏ ଆଉ ଧରିପାରିଲେନି। ତାପରେ ନମ୍ବର ଟିପିକି ଆଣିଲେ। ତାପରେ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲୁ। ଥାନା ସାର୍ ଆସିଲେ, ସାହୁ ବାବୁ ଆସିଲେ, ଆସିକି ନମ୍ବର ନୋଟିସ୍ କରିକି ନେଲେ। ନେଇକି ସେଇଟା ବାହାର କରିଦେଇଛନ୍ତି। ସେ ନମ୍ବର ବାହାର କରିଦେଲେ ଯେ କଟକର ସେ ନମ୍ବର। କାହିଁକି ଆସିଥିଲେ, କେଉଁଥିପାଇଁ ଆସିଥିଲେ, ସେ କଥା ସେ ଜଣେଇ ନାହାନ୍ତି। ସେ କହିଲେ ଆମେ ଇନକ୍ୱାରି କରିକି କହିବୁ। ଆମ ଜୀବନରେ ତ ବହୁତ ବିପଦ ଅଛି। କେମିତି କ'ଣ ଆଗକୁ ଆମେ ତ କହିବା, ଆମ ଜୀବନ ପ୍ରତି ଆମେ କେତେ ସୁରକ୍ଷିତ ତ ନୁହନ୍ତି। ଆମେ ଜମା ବି ଏବେ ବି ଭାବୁନୁ ଆମେ ସୁରକ୍ଷିତ ବୋଲିକି। ଏ ଆର ପ୍ରପର ଇନକ୍ୱାରି ହଉ, ଚୋର ଦୋଷୀମାନେ ଧରା ପଡ଼ନ୍ତୁ।
ଆଜ୍ଞା, ପିପିଲିରେ ବର୍ତ୍ତମାନ ଲୁଟେରା ମାତିଛନ୍ତି। ସେ ଯେଉଁ ଲୁଟେରା ଆଜ୍ଞା ଯାଉଛନ୍ତି ମାରଣାସ୍ତ୍ର ଧରିକିରି, ଯେଉଁ ଭଳିଆ ଅସ୍ତ୍ରଶସ୍ତ୍ର ସାଜସଜ୍ଜା ଯାଉଛନ୍ତି, ତାଙ୍କୁ ଆମେ ସାଧାରଣ ଲୋକ ଫେସ୍ କରିବା ଅସମ୍ଭବ କଥା। ପିପିଲିରେ ଏଇ ଭିତରେ ଆମ ମୋରି ଘର ପାଖରେ ଦୁଇ ତିନିଟା ଘର ଚୋରି ହେଇଛି। ଏ ପାଖରୁ ଜଣଙ୍କର 1,65,000 ଟଙ୍କା ଚୋରି ହେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି ଏବଂ ତିନି ଚାରିଟା ଘର ତାଡ଼ି ଦେଇଛନ୍ତି। ମୁକ୍ତେଶ୍ୱର ନଗରରେ, ନୀଳକଣ୍ଠ ନଗରରେ ମଧ୍ୟ କେତେଟା ଘରେ ଚୋରି ହେଇଛି, ବର୍ଷାପୁରରେ ଚୋରି ହେଇଛି। ଏମିତି ପିପିଲିରେ ବିଭିନ୍ନ ଜାଗାରେ ଲୁଟେରାମାନଙ୍କର କାର୍ଯ୍ୟ ଚାଲିଛି ଏବଂ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କଲେ ବି ପୋଲିସ ପ୍ରଶାସନ ୟାକୁ ଧରିବାରେ ବିଫଳ ହେଉଛି। ଆମେ ଚାହୁଁଛୁ ପେଟ୍ରୋଲିଂ କରି ବିଭିନ୍ନ କଲୋନୀ ଏବଂ ରାସ୍ତା ଘାଟ ପେଟ୍ରୋଲିଂ କରି ଧରାଯାଉ। ଏବଂ ପେଟ୍ରୋଲ ଆମେ ତ ଆଜ୍ଞା ଅନେକ ତାଙ୍କର ସିସିଟିଭି ଫୁଟେଜରୁ, ତାଙ୍କ ଆକ୍ସନ୍ ଷ୍ଟାଇଲ୍, ତାଙ୍କ ଅସ୍ତ୍ରଶସ୍ତ୍ର, ତାଙ୍କର ଲୁଟେରା ତରିକାରୁ ପୋଲିସ ଭାବୁଛି ଏମାନେ ବାହାର ଗ୍ୟାଙ୍ଗ, ରୋହିଙ୍ଗ୍ୟା ମୁସଲିମ ଗ୍ୟାଙ୍ଗ, ୱେଷ୍ଟବେଙ୍ଗଲ କିମ୍ବା ୟୁପି ବିହାରରୁ ଆସିଥିବା ଲୋକ ବୋଲି ସେମାନେ ଅନୁମାନ କରୁଛନ୍ତି। ଦେଖ, ଧରା ତ ହୋଇନି ତାଙ୍କୁ, ସେମାନଙ୍କର ଅନୁମାନ ହେଉଛି ଏଇଆ। ପୋଲିସ ପ୍ରଶାସନ କହୁଛନ୍ତି ଆମେ ଧରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କୌଣସି ଅନ୍ୟ ଜାଗାରୁ ସେମାନେ ତାଙ୍କ ମୁଭମେଣ୍ଟର ସିସିଟିଭି ଫୁଟେଜ୍ ନେଉନି କି ପେଟ୍ରୋଲିଂ ସେ ଟାଇପ୍ର କରୁନି। ଆମେ କଲୋନୀ ବାଲା ଆମେ ଏକାଠି ହେଇକିରି ରାସ୍ତା ଜଣକେ ତିନି ଚାରି ଜଣ ଏକାଠି ହେଇକି ଆଜି କାଲି ପାଳି କରିକି ଆମେ ପେଟ୍ରୋଲିଂ କରିକି ଆମେ କଲୋନୀ ସୁରକ୍ଷା ଦେବା ବୋଲି ମିଟିଂ କରିକି ନିଷ୍ପତ୍ତି ନେଇଛୁ। ଏଇ ଟାଇପ୍ର ଲୁଟେରା ଯେଉଁ ଚାଲିଲେ ଜନସାଧାରଣ ରହିବା ପିପିଲି ଆଜ୍ଞା ଅସମ୍ଭବ ହେଇଯିବ।